ରାଜଧାନୀରେ ଅସୁରକ୍ଷିତ ବ୍ୟବସାୟିକ ପ୍ରତିଷ୍ଠାନ। ଦାଦା ବଟି ଆଦାୟ ପାଇଁ ଟାର୍ଗେଟରେ ବ୍ୟବସାୟୀ। ବଟି ନଦେଲେ ରକ୍ତମୁଖା ହେଉଛନ୍ତି ଅପରାଧୀ। ବିଗତ କିଛି ଦିନ ଧରି ଭୁବନେଶ୍ୱରରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାର ଝଲକ ବର୍ତ୍ତମାନ ନୟାପଲ୍ଲୀ ଥାନା ଅଞ୍ଚଳରୁ ଆସିଛି। ଏଠାରେ ଜଣେ ଗ୍ୟାସ୍ ଦୋକାନୀକୁ ବଟି ପାଇଁ କିଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି ଅପରାଧୀ, ଯାହାକୁ ନେଇ ବର୍ତ୍ତମାନ ଭୟ ଏବଂ ଚିନ୍ତାରେ ପଡ଼ିଛନ୍ତି ଦୋକାନୀ। ନୟାପଲ୍ଲୀ ଥାନା ୟୁନିଟ୍ 8 DAV school ନିକଟରେ ଥିବା ଜଗନ୍ନାଥ ଭେରାଇଟି ଷ୍ଟୋରରେ ଆତଙ୍କର ଚିତ୍ର ସାମ୍ନାକୁ ଆସିଛି। କିଭଳି ଭାବେ ଗତ 18 ତାରିଖରେ ବଟି ମାଗିବାକୁ ଆସିଥିଲେ 5ରୁ 6 ଜଣ ଯୁବକ। ଏନେଇ ପ୍ରଥମେ କ୍ୟାସ୍ ଡ୍ର ଖୋଲି ଯାହା ଅଛି ଦେବାକୁ କହିଥିଲେ, କିନ୍ତୁ ଟଙ୍କା ଦେଖାଇବାକୁ ମନା କରିବାରୁ ପ୍ରଥମେ ଧମକ ଚମକ ଦେଇଥିଲେ, ପରେ ମାଡ଼ ମାରିବା ଆରମ୍ଭ କରିଥିଲେ। ଦୋକାନୀ ଜଣକ ପୋଲିସକୁ ଜଣାଇବା କହିବାରୁ ପୋଲିସ ନାଁ ଶୁଣି ଅତି ଭୟଙ୍କର ଭାବେ ଆକ୍ରମଣ କରିଥିଲେ। ତେବେ ବ୍ୟବସାୟୀ ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ଦୃଶ୍ୟରେ ଦେଖିବାକୁ ମିଳିଛି। ତେବେ ଆତଙ୍କର ଏହି ଚିତ୍ର ସିସିଟିଭିରେ କଏଦ ହୋଇଛି, ଯେତେବେଳେ ଦାଦା ବଟି ପାଇଁ ରକ୍ତମୁଖା ପାଲଟିଛନ୍ତି ଅପରାଧୀ। ତେବେ ଏ ନେଇ ନୟାପଲ୍ଲୀ ଥାନାରେ ରିପୋର୍ଟ ପରେ ବି ପୋଲିସ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନେଇନାହିଁ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।